ବିଶ୍ୱଜିତ ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫ୍ରେଣ୍ଡସିପ୍ ବିଷୟରେ କିଛିଟା ଡିସ୍କସନ୍ କରିବା। କ'ଣ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରେ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ଆଉ ଏ ବିଷୟରେ ଡିସ୍କସନ୍ କରିବା ପାଇଁକି ଗୋଟେ ଭଲ ଅବସର ମୋ ପାଖରେ ଅଛି। କାହିଁକି ନା ବହୁତ ବର୍ଷ ପରେ ଆମେ ଆମର ସ୍କୁଲ ସାଙ୍ଗମାନେ, ଯେଉଁ ଆରମ୍ଭ ଯଦି କୁହାଯାଏ ଫ୍ରେଣ୍ଡସିପ୍ର, ଗୋଟେ ଫ୍ରେଣ୍ଡସିପ୍କୁ ବୁଝିବାର ଗୋଟେ ସମୟ ଯେଉଁ ଥାଏ, ସେଇ ସମୟରୁ ହିଁ ଯେଉଁ ସାଙ୍ଗମାନଙ୍କ ସହିତ ଆମେ ବସିଥିଲୁ, ହସିଥିଲୁ, ଖେଳିଥିଲୁ, ପାଠ ପଢ଼ିଥିଲୁ, ମଜା କରିଥିଲୁ, ମସ୍ତି କରିଥିଲୁ। ଆଜି ସେଇ ସମୟଟିକୁ ମନେ ପକାଇବା ପାଇଁକି ଆମେ କିଛି ସାଙ୍ଗ, ସ୍କୁଲ ସାଙ୍ଗ ସବୁ ଏକାଠି ହେଇଛୁ। ଆଉ ସେଇ ସମୟରେ ଆଜି ଏଇ ଫ୍ରେଣ୍ଡସିପ୍ ବିଷୟରେ ଡିସ୍କସନ୍ କରିବାଟାକୁ ମୁଁ ଉଚିତ ବୋଲି ମନେ କରୁଛି। ଆଉ ସମସ୍ତଙ୍କ ପାଇଁକି ଆଜିର ଏଇ ଯେଉଁ ସ୍ୱାର୍ଥ, ମାନେ ସ୍ୱାର୍ଥ ସମ୍ବନ୍ଧ, ମାନେ ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମୟର ଯେଉଁ ପରିଭାଷା ଯେଉଁ ହେଇଯାଇଛି, ସେ ସମୟରେ ଏଇ ଫ୍ରେଣ୍ଡସିପ୍ର ଯେଉଁ କଥା ମୁଁ କହିବି ତାହା ନିଶ୍ଚୟ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ମନେ ପକେଇବେ ଆପଣଙ୍କର ସେଇ ମୁହୂର୍ତ୍ତ ଗୁଡ଼ିକୁ, ସେଇ ଫ୍ରେଣ୍ଡସିପ୍ର ମୁହୂର୍ତ୍ତ ଗୁଡ଼ିକୁ, ସେଇ ବନ୍ଧୁତାର ମୁହୂର୍ତ୍ତ ଗୁଡ଼ିକୁ ଯାହା ଥିଲା। ଆଉ ବେଳେ ଯେତେବେଳେ ଛୋଟ ଥିଲେ ସମସ୍ତେ ଭାବୁଥିଲେ କ'ଣ କି କେମିତି ଶୀଘ୍ର ଶୀଘ୍ର ବଡ଼ ହେଇଯିବା। ଆଉ ଏଇ ଯେଉଁ କଷ୍ଟ ଭରା ସମୟ ବା ପାଠ ପଢ଼ିବାରେ ଯେଉଁ କଷ୍ଟ ଥିଲା, ସେ ସମୟରେ ମାଡ଼ ଖାଇବାର ଯେଉଁ କଷ୍ଟ ଥିଲା, ଯେଉଁ ଲାଗୁଥିଲା ସେ ସମୟରେ ବହୁତ ଦୁଃଖ, ଏ ସମୟଟା କେମିତି ବିତିଯିବ, ଶୀଘ୍ର ଶୀଘ୍ର ବଡ଼ ହେଇଯିବା। ତ ସେଇଟା ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ହେଇଯାଉଛନ୍ତି, ସେତେବେଳେ ସମୟରେ ମନେ ପକାଉଛନ୍ତି, ନାଇଁରେ ସେ ସମୟଟା ବହୁତ ଭଲ ଥିଲା। ସେ ସମୟରେ ସ୍କୁଲ ସାର୍ଙ୍କର ମାଡ଼ ତ ଥିଲା, କିନ୍ତୁ ସେ ମାଡ଼କୁ ପାଶୋରି ଦେବା ପାଇଁକି ଯେଉଁ ପ୍ରଚଣ୍ଡ ସମୟ ମିଳୁଥିଲା, ସେ ସମୟ ଆଜି ନାହିଁ। ସେ ସମୟରେ ସ୍କୁଲ ସାର୍ଙ୍କର ମାଡ଼ ଥିଲା, ଘରର ମାଡ଼ ଥିଲା, ଗାଳି ଥିଲା, ସବୁ ଥିଲା, ଆକଟ ଥିଲା, ସବୁ ଥାଇକି ବି ସେ ସମୟରେ ଯେଉଁ ଖୁସି ଥିଲା, ଆଜି କାହିଁ ସେ ଖୁସି ତ ମିଳୁନି। ଆଉ ଏଇ ଯେଉଁ ସମୟର ଆକଟ ବର୍ତ୍ତମାନ, ତାକୁ ସମ୍ଭାଳି ହେଉନି। ତ ଏସବୁ ଜିନିଷ ବିଷୟ ଭିତରେ ଆଜି ଗୋଟେ ବହୁତ ଭଲ ମୁମେଣ୍ଟ ମୋତେ ମିଳିଲା। ବହୁତ ଦିନ ପରେ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲା, ସ୍କୁଲ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଲୁ, ମନେ ପକେଇଲୁ ସେ ସମୟ ଗୁଡ଼ିକୁ କେମିତି ଥିଲା, କ'ଣ ଥିଲା। ନିଶ୍ଚିନ୍ତ ରୂପେ ସମସ୍ତଙ୍କ ଆଖି ଆଗରେ ଚାଲି ଆସିଥିବ। ଦିନ ଥିଲା ଆମେ ସ୍କୁଲ ଯାଉଥିଲୁ ପାଠ ପଢ଼ିବା ପାଇଁ। ଆଜି ବହୁତ ଆମର ଯେଉଁ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖରେ ସେଇଭଳି ସ୍କୁଲ ଯିବାର ଆଉ ଗୋଟେ ଗୋଟେ ସୃଷ୍ଟି ସମସ୍ତେ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ସୃଷ୍ଟି ସର୍ଜନା କରିଛନ୍ତି। ସମସ୍ତଙ୍କ ପାଖରେ ପାଖାପାଖି କିଛି ଜଣେ, ଦୁଇ ଜଣ, ତିନି ଜଣଙ୍କୁ ଛାଡ଼ିଦେଲେ ବାକି ଆଉ ସମସ୍ତେ ନିଜ ପାଖରେ ଗୋଟେ ସୃଷ୍ଟି କରିଛନ୍ତି ଯେ ସେଇ ସମୟକୁ ଜିଇଁବା ପାଇଁକି ନିଜ ପିଲାମାନଙ୍କ ଭିତରେ। ଆମେ ଯାଉଥିଲୁ, ସ୍କୁଲ ଯାଉଥିଲୁ, ଆଜି ଆମ ପିଲାମାନେ ସ୍କୁଲ ଯାଉଛନ୍ତି। ସେ ପିଲାମାନଙ୍କ ଭିତରେ ହିଁ ଆମେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି। ନିଜର ଯେଉଁ ସମୟ ଗୁଡ଼ିକୁ ଅପସାରିତ କରିଦେଇଛନ୍ତି, ସେ ସମୟ ଗୁଡ଼ିକୁ ଏଇ ପିଲାମାନଙ୍କ ଭିତରେ ଦେଖିକି ପୁଣି ମନେ ପକାଉଛନ୍ତି ସମସ୍ତେ। ଚାଲନ୍ତୁ, ଆଜିର ଯେଉଁ ଡିସ୍କସନ୍ କରିବା ବା ଯେଉଁ ଟପିକ୍ ମୁଁ ଆଣିଛି, ଫ୍ରେଣ୍ଡସିପ୍ ବା ଫ୍ରେଣ୍ଡସିପ୍ର ବନ୍ଧୁତ୍ୱର ଗୁରୁତ୍ୱ, ତାର ଶିକ୍ଷା, ସେ ବିଷୟରେ କିଛିଟା କହିବି। ବନ୍ଧୁତ୍ୱର ଅର୍ଥ କ'ଣ, ତାର ଗୁରୁତ୍ୱ କ'ଣ? ଯଦି ଆମେ ଦେଖିବା, ବନ୍ଧୁତା ବା ଫ୍ରେଣ୍ଡସିପ୍ ଏମିତି ଗୋଟେ ସମ୍ପର୍କ ଯାହାର କୌଣସି ସ୍ୱାର୍ଥ କିମ୍ବା ବାଧ୍ୟତାମୂଳକ ବିନା ପ୍ରକୃତ ହୃଦୟ ସହିତ ଗଠିତ ହେଇଥାଏ। କେବେ ବି ଆପଣ ଯେତେବେଳେ ଦେଖିବେ, ଯେତେବେଳେ ପ୍ରକୃତ ଫ୍ରେଣ୍ଡସିପ୍ ଯେତେବେଳେ ଷ୍ଟାର୍ଟ ହୁଏ, ସେ ସମୟକୁ ଆପଣ ଚିନ୍ତା କରନ୍ତୁ। ଯେତେବେଳେ କୌଣସି ଗୋଟେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଉଛି, ଗୋଟେ ସମ୍ପର୍କ ଯେତେବେଳେ ଗଢ଼ି ଉଠୁଛି, ସେତେବେଳେ କୌଣସି ସ୍ୱାର୍ଥ ନଥାଏ। ପ୍ରକୃତ ହୃଦୟ ଯେତେବେଳେ ମିଶେ, ସେତେବେଳେ ଗୋଟେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହୁଏ। ହଁ, ଧୀରେ ଧୀରେ ଫ୍ରେଣ୍ଡସିପ୍ ଭିତରେ ବିଭିନ୍ନ ସ୍ୱାର୍ଥ ପଶି ଆସେ, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ଆରମ୍ଭ ହୁଏ ଫ୍ରେଣ୍ଡସିପ୍, ଦେଖିବେ ବିନା କୌଣସି ସ୍ୱାର୍ଥରେ ହିଁ ଫ୍ରେଣ୍ଡସିପ୍ ଆରମ୍ଭ ହୁଏ। ଯଦି ସ୍ୱାର୍ଥ ସହିତ ଫ୍ରେଣ୍ଡସିପ୍ ଆରମ୍ଭ ହେଲା, ସେଇଟାକୁ ଫ୍ରେଣ୍ଡସିପ୍ କୁହାଯାଏନି। ଏହି ସମ୍ପର୍କ ଜାତି, ଧର୍ମ, ବୟସ କିମ୍ବା ସ୍ଥିତି କିଛି ଦେଖେନି। ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ନ୍ତି, କେବେ ବିଚାର କରନ୍ତିନି କେଉଁ ଜାତିର, କେଉଁ ଧର୍ମର, କେଉଁ ବୟସର, କିଛି ବି ବିଚାର କରନ୍ତିନି। ଯେତେବେଳେ ବନ୍ଧୁତ୍ୱ ସବୁଠୁ ବଡ଼ ବିଶେଷତା ଆପଣ ଯଦି ଦେଖିବେ, ସବୁଠୁ ବଡ଼ ବିଶେଷତା ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜର ଭାବନାକୁ ଅନୁଭବ କରିପାରେ। ଏହା ଏଇ ଯେଉଁ ଫ୍ରେଣ୍ଡସିପ୍ଟା ପ୍ରତି ଲୋକଙ୍କ ନିଜର ଭାବନାକୁ ଅନୁଭବ କରେ। ଆମ ଜୀବନରେ ପ୍ରକୃତରେ ବନ୍ଧୁ ରହିବାର ଅର୍ଥ ହେଉଛି ଅନ୍ଧାରରୁ ଆଲୋକକୁ ଯିବା, ବା ଯେଉଁ ଗୋଟେ ଅନ୍ଧକାରର ମୁହୂର୍ତ୍ତ ଥାଏ, ତା ଭିତରେ ଆଲୋକ ଭରିଦେବା ହେଉଛି ପ୍ରକୃତ ବନ୍ଧୁ ରହିବା ସହିତ ସମାନ।
ଯଦି ଆମେ ହିନ୍ଦୁ ସଂସ୍କୃତିକୁ ଦେଖିବା, ହିନ୍ଦୁ ସଂସ୍କୃତିରେ ବନ୍ଧୁତାର ଅତ୍ୟନ୍ତ ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏଇଟା ଗୋଟେ ମଜାଦାର ସମ୍ପର୍କ ନୁହେଁ ଯେ ଖାଲି ଖେଳକୁଦର ସମ୍ପର୍କ, ସେଇଟା ନୁହେଁ, ବରଂ ଜୀବନର ଅସୁବିଧା ଏବଂ ଆନନ୍ଦ ମଧ୍ୟ ମାଧ୍ୟମରେ ସାଥିର ଏକ ଗଭୀର ବନ୍ଧନ। ଭଗବାନ କୃଷ୍ଣ ଏବଂ ସୁଦାମଙ୍କ ମଧ୍ୟରେ ବନ୍ଧୁତା ସବୁଠୁ ଗୋଟେ ବଡ଼ ସୁନ୍ଦର ଉଦାହରଣ। ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତା ପ୍ରମାଣିତ କଲା କି ପ୍ରକୃତ ବନ୍ଧୁତ୍ୱରେ ଧନ, ପଦ କିମ୍ବା ସ୍ଥିତିର କୌଣସି ମୂଲ୍ୟ ନାହିଁ। ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣ ଗୋଟେ ଏତେ ବଡ଼ ରାଜ୍ୟର ରାଜା, ତାଙ୍କ ପାଖକୁ ଯେତେବେଳେ ସୁଦାମା ଆସୁଛନ୍ତି, ଗୋଟେ ଗରିବ ଭିକାରୀ ବେଶରେ ଯେତେବେଳେ ଆସୁଛନ୍ତି, ଭିକ୍ଷୁକ ବେଶରେ ଆସୁଛନ୍ତି, ଭିକ୍ଷୁକ ନୁହଁ, ଗରିବ ବ୍ରାହ୍ମଣ ବେଶରେ ଯେତେବେଳେ ଆସୁଛନ୍ତି, ତ ତାଙ୍କୁ ସେ ଦୌଡ଼ି ଯାଇକି କିଭଳି ଭାବରେ ନିଜେ ଦୌଡ଼ି ଦୌଡ଼ି ଯାଇକି କିଭଳି ଭାବରେ ତାଙ୍କୁ କୁଣ୍ଢେଇ ପକଉଛନ୍ତି, ରାଜ ରାସ୍ତା ଉପରେ କିଭଳି ଭାବରେ ତାଙ୍କୁ କୁଣ୍ଢେଇ ପକଉଛନ୍ତି। ଏଗୁଡ଼ାକ ମିଥ୍ୟା ନୁହଁ ଆଜ୍ଞା, ଏଗୁଡ଼ାକ ସବୁ ଆମର ଇତିହାସ। ଲୋକମାନେ ଆକୁ ପୁରାଣ ଭାବନ୍ତି, କିନ୍ତୁ ପ୍ରକୃତରେ ଏ ଜିନିଷ ହେଉଛି ଆମର ଇତିହାସ। ଆପଣମାନେ ବୁଝିଲେ, ବିଚାର କଲେ ଜାଣିପାରିବେ, ଇତିହାସକୁ ଅନୁଶୀଳନ କଲେ ଜାଣିପାରିବେ। ବନ୍ଧୁତ୍ୱ କାହିଁକି ଗୁରୁତ୍ୱପୂର୍ଣ୍ଣ, କ'ଣ ପାଇଁକି ବନ୍ଧୁତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏ ବିଷୟରେ ବି ଆମେ ଆଲୋଚନା କରିବା। ସୁଖ ଏବଂ ଦୁଃଖରେ ଏକାଠି ହେଇକି ଯେତେବେଳେ ରହିବା, ସେଇଟାକୁ ହିଁ କୁହାଯାଏ ବନ୍ଧୁତ୍ୱ। ଉଭୟ ସୁଖ ଏବଂ ଦୁଃଖ ଜୀବନରେ ଆସେ। ଯେତେବେଳେ ଆମେ ଖୁସି, ଆମର ସାଙ୍ଗମାନେ ଆମର ଖୁସିକୁ ଦ୍ୱିଗୁଣିତ କରିଦିଅନ୍ତି। ଯେତେବେଳେ ଆମେ ଦୁଃଖରେ ଥାଉ, ସେଇ ସାଙ୍ଗମାନେ ଆମର ଢାଲ ହେଇକି ଛିଡ଼ା ହୁଅନ୍ତି। କେବେ ବି କେହି ଅସ୍ୱୀକାର କରିବେନି ଆଜ୍ଞା, ପ୍ରକୃତ ବନ୍ଧୁତ୍ୱ ଯୋଉଠି ଥିବ, ଯେତେ ବାଡ଼ିଆ ପିଟା ହେଇଥାଉ, ଯେତେ କଳିଗୋଳ ହେଇଥାଉ, ପ୍ରକୃତ ଫ୍ରେଣ୍ଡସିପ୍ ଆପଣଙ୍କ ପାଖରେ ଅଛି ନା, ଏଇଟା ନିଶ୍ଚିତ ଆପଣଙ୍କ ଲାଇଫରେ ଘଟିବ। ସଂଶୋଧନ ଏବଂ ପ୍ରେରଣା। ବନ୍ଧୁମାନେ ସ୍ନେହପୂର୍ଣ୍ଣ ଭାବରେ ଆମର ଭଲ ଗୁଡ଼ିକୁ, ଆମର ଭୁଲ ଗୁଡ଼ିକୁ ସୂଚାଇ ଦିଅନ୍ତି। ଗୋଟେ ମୋର କିଏ ଯଦି ହ୍ୱାଟ୍ସଆପ୍ର ଡିପି ଦେଖିଥିବେ, ସେମାନେ ଜାଣିପାରିବେ, ଯଦି ପ୍ରକୃତରେ ଆପଣଙ୍କ ଟିକେ ଭଲ ଫ୍ରେଣ୍ଡସିପ୍ ଅଛି ନା, ସେ ଆପଣଙ୍କ ଭୁଲ ଗୁଡ଼ିକ ଆଗ ଦେଖିବେ। ଆବେ ଏଇଟା ତୋର ଭୁଲ, ଆରେ ଏଇଟା ତୁ ଭୁଲ କରୁଛୁ। ପ୍ରକୃତରେ ସେ ଭୁଲ ଦେଖେଇବ ଯିଏ ଯଦି ଆପଣ ପ୍ରକୃତ ବନ୍ଧୁ ହେଇଥିବେ, ଏବଂ ଆମକୁ ଉପରକୁ ଉଠିବା ପାଇଁ, ଉନ୍ନତି କରିବା ପାଇଁ ବି ସୁଯୋଗ ଦିଏ। ପ୍ରକୃତ ଯଦି ଫ୍ରେଣ୍ଡସିପ୍ ଆମ ପାଖରେ ଥାଏ, ସେମାନେ ଆମକୁ ସଠିକ ମାର୍ଗ ଦେଖାନ୍ତି ଏବଂ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ବି ଦିଅନ୍ତି। ପ୍ରକୃତ ଫ୍ରେଣ୍ଡସିପ୍ ଆପଣଙ୍କ ପାଖରେ ଅଛି ନା, ଏଇଟା ନିଶ୍ଚିତ ଆପଣ ଫେସ୍ କରିପାରିବେ। ସାମାଜିକ ଏବଂ ଭାବପ୍ରବଣ ସମର୍ଥନ, ତାକୁ ବିଭିନ୍ନ ପଏଣ୍ଟ ହିସାବରେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣ ନିଶ୍ଚିତ ଭଲରେ ବୁଝିପାରିବେ। ବନ୍ଧୁତା ଆମକୁ ଏକାକୀ ଅନୁଭବ କରିବାକୁ ଦିଏ ନାହିଁ, ଆମକୁ ଏକୁଟିଆ କରିବାକୁ ଦିଏ ନାହିଁ ବନ୍ଧୁତା। ଯଦି ଆପଣ ଯେତେ ଦୁଃଖରେ ଅଛନ୍ତି, ଯେତେ ଅଛନ୍ତି, ଗୋଟେ ସାଙ୍ଗ ପାଖରେ ପହଞ୍ଚିବେ, ତା ସହିତ ଯେତେବେଳେ କଥା ହେଇଥିବେ, ତାକୁ କୁଣ୍ଢେଇ ପକେଇବେ, ଦେଖିବେ ଆପଣଙ୍କର ସେଇ ଯୋଉ ଏକୁଟିଆ ଭାବଟା ଆପଣଙ୍କ ପାଖରୁ ପଳେଇବ। ଆପଣ ଭାବିବେ ନାଇଁ, ମୋ ପାଖରେ ସବୁ କିଛି ଅଛି। ଏକୁଟିଆ ଅନୁଭବ କରିବାକୁ ଦିଏ ନାହିଁ, ଭାବପ୍ରବଣତା ଯୋଗାଇଥାଏ, ଯାହା ଆମକୁ କଷ୍ଟ ସମୟରେ ମଧ୍ୟ ଶକ୍ତିଶାଳୀ କରିଥାଏ। ଯଦି ଆମେ ଦେଖିବା ଫ୍ରେଣ୍ଡସିପରେ କ'ଣ ଠିକ୍ କ'ଣ ଭୁଲ, ତ ବହୁତ କିଛି ଜିନିଷ ଏଥିରେ ଜାଣିବାର ଅଛି। ଯଦି ଠିକ୍ ଆମେ ଦେଖିବା, ବନ୍ଧୁତାରେ ସମସ୍ତଙ୍କୁ ପରସ୍ପରକୁ ସମ୍ମାନ କରିବା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଆପଣ ଫ୍ରେଣ୍ଡସିପରେ ଯଦି ଅସମ୍ମାନ କଲେ ନା କାହାକୁ, ଏଇଟା ଗୋଟେ ସବୁଠୁ ଖରାପ ସ୍ଥିତି ଆପଣଙ୍କ ପାଖରେ ନେଇ ଆସେ। ଉଭୟ ଉଭୟକୁ ସମ୍ମାନ କରିବା ଆବଶ୍ୟକ। ସମ୍ମାନ ଅର୍ଥ ନୁହଁ ଯେ ଆଜ୍ଞା ଆପଣ କହିବା, ତୁ ତମରେ ବି ସମ୍ମାନ ଅଛି। ନିଜର ଆତ୍ମସମ୍ମାନ ସମସ୍ତଙ୍କୁ କିଭଳି ଭାବରେ କ୍ଷୁଣ୍ଣ ନ ହେବ ଫ୍ରେଣ୍ଡସିପ୍, ଏଇଟା ଦେଖନ୍ତୁ। ଆଜିକାଲି ଫ୍ରେଣ୍ଡସିପ୍ ଏଇଟା କାହିଁ ଦେଖିବାକୁ ମିଳୁନି। ସମୟ ଦେବା ଏବଂ ନିସ୍ୱାର୍ଥ ଭାବରେ ସାହାଯ୍ୟ କରିବା। ଯଦି ଫ୍ରେଣ୍ଡସିପ୍ କରିଛନ୍ତି, ତାହେଲେ ସମୟ ଦିଅନ୍ତୁ ଫ୍ରେଣ୍ଡସିପକୁ। ଆଟଲିଷ୍ଟ ଗୋଟେ ମେସେଜ ହଉ, ଗୋଟେ କଲ୍ ହଉ କି ଯେକୌଣସି ଭାବରେ ଆପଣ ସମୟ ଦିଅନ୍ତୁ। ଦୁଇ ପଦ କଥା ତ କୁହନ୍ତୁ, ସେ ମେସେଜରେ ହଉ କି ଆଜିର ହଁ ବ୍ୟସ୍ତ ପ୍ରବଣ ଯଦି ଆମେ ଦୁନିଆକୁ ଦେଖିବା, ଦୁଇ ପଦ ମେସେଜ ତ ଦେଇପାରିବା, ଯେକୌଣସି ଭାବରେ ହଉ। ଏକାଠି ରହିବା ପାଇଁ ଚେଷ୍ଟା। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୋଗୁଁ ସମସ୍ତେ ଏକାଠି ହେଇପାରୁଛନ୍ତି। ଆଟଲିଷ୍ଟ ଦେଖା ନହେଲେ ମଧ୍ୟ, କଲ୍ ନ କଲେ ମଧ୍ୟ ଦୁଇ ପଦ ମେସେଜ ମଧ୍ୟ ଦେଇପାରିବା। ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା। କାହାର ଗୋଟେ ଅସୁବିଧା ହେଇଛି, ଛିଡ଼ା ହେବା ଯାଇକି ତା ପାଖରେ। ଫ୍ରେଣ୍ଡସିପ୍ରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ସତ କଥା କହିବା। ମିଛର ସମ୍ପର୍କ କେବେ ବେଶୀ ଦିନ ରହେ ନାହିଁ। ସାଙ୍ଗ ଭିତରେ ଯଦି ସତ କଥା ସବୁବେଳେ ସମସ୍ତଙ୍କ ଭିତରେ କହିବା, ତାହେଲେ ବହୁତ ଭଲ ଜିନିଷ ଏଇଟା। ସତ କଥା କହିବା ଆଉ ସାଙ୍ଗର ଭଲ ପାଇଁକି ସବୁବେଳେ ଉପଦେଶ ଦେବା, ଯେଉଁଟାକି ଆଗରୁ କହିଲି ଯେ ଗୋଟେ ପ୍ରକୃତ ବନ୍ଧୁ ହେଇଥାଏ ନା, ଭୁଲ ଯେଉଁଟା ଥାଏ ସାଙ୍ଗେ ସାଙ୍ଗେ ଦେଖାଯାଏ ଏଇଟା ତୋର ଭୁଲ, ଆଉ ଯେଉଁଟା ଠିକ୍ ଥାଏ ତାକୁ ମଧ୍ୟ ଏନକରେଜ କରାଏ, ତାର ଭଲ ମଧ୍ୟ କୋଉଟା ହେବ ସେଇଟା ମଧ୍ୟ ଉପଦେଶ ଦିଏ। ହେଇପାରେ ଉପଦେଶ ଭୁଲ ହେଇପାରେ, ଠିକ୍ ହେଇପାରେ, କିନ୍ତୁ ଉପଦେଶ ତ ଫ୍ରେଣ୍ଡସିପ୍ର ହିଁ ସବୁଠୁ ବଡ଼ ଜିନିଷ ଉପଦେଶ ଆପଣଙ୍କୁ ମିଳିବ। ବନ୍ଧୁଙ୍କ ସୁଖ ଏବଂ ଦୁଃଖରେ ସମାନ ଅଂଶୀଦାର ହେବା ଅର୍ଥ ହେଉଛି, ଯଦି ତାର ଭଲରେ ମୁଁ ଛିଡ଼ା ହେଇଛି, ତାର ଦୁଃଖରେ ବି ମୁଁ ଛିଡ଼ା ହେବି। ନାହିଁ କି ଦୁଃଖ ସମୟରେ କାଳେ ମୋତେ ସେ ହେଲ୍ପ କ'ଣ ମାଗିବ, ମୁଁ ପଳେଇବି, ନାହିଁ, ଏମିତି ନାହିଁ। ଭଲରେ ବି ଛିଡ଼ା ହେବି, ଦୁଃଖରେ ବି ଛିଡ଼ା ହେବି। ଅର୍ଥ ଆଜ୍ଞା ବଡ଼ ଜିନିଷ ନୁହେଁ, କାନ୍ଧରେ ହାତ ପକେଇଦେବା ସବୁଠୁ ବଡ଼ ଜିନିଷ। ମୋ ଦ୍ୱାରା କ'ଣ ସାହାଯ୍ୟ ହେଇପାରିବ? ମୁଁ ଯଦି ଜଣକୁ ପଇସାରେ ସାହାଯ୍ୟ କରିପାରିବିନି, କୋଉଥିରେ ସାହାଯ୍ୟ କରିପାରିବି ସେଇଟା ଦେଖିବି।
ମୋ ସାଙ୍ଗକୁ ଯଦି ମୋର ସାହାଯ୍ୟ କରିବାର ଅଛି, ମୁଁ ପଇସା ଦେଇପାରିବିନି, ଠିକ୍ ଅଛି, ମୁଁ କ'ଣ ତାକୁ ଦେଇକି ସାହାଯ୍ୟ କରିପାରିବି ସେଇଟା ମୋତେ ବିଚାର କରିବାର ଅଛି। କିଛି ଯଦି ନ କରିପାରିବି, ତା କାନ୍ଧରେ ତା ହାତ ପକେଇ ପାରିବି, ଏଇଟା ହିଁ ଗୋଟେ ବଡ଼ ଜିନିଷ। ଭୁଲ ଯଦି ଦେଖିବା, କ'ଣ କ'ଣ ଭୁଲ? ମିଛ କହିବା, ବନ୍ଧୁତ୍ୱର ଲାଭ ଉଠେଇବା, ଏଇଟା ସବୁଠୁ ବଡ଼ ଭୁଲ। ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଜଣେ ବନ୍ଧୁ ବ୍ୟବହାର କରିବା, ଏଇଟା ସବୁଠୁ ବଡ଼ ଭୁଲ। ପରସ୍ପରକୁ ଆଘାତ କିମ୍ବା ଅପମାନିତ କରିବା, ଈର୍ଷା କିମ୍ବା ଅହଙ୍କାରକୁ ସ୍ଥାନ ଦେବା ବନ୍ଧୁତ୍ୱ ଭିତରେ, ଏସବୁ ଜିନିଷ ଭୁଲ। ପୁଣି ତ ବହୁତ କିଛି ଅଛି, ମେଜର ଜିନିଷ ଦେଖିବା, ଏସବୁ ଜିନିଷ ଭୁଲ। ଆମ ସଂସ୍କୃତିରେ ଆମେ ଯଦି ଆମ ସଂସ୍କୃତିରେ ଦେଖିବା, ବନ୍ଧୁତ୍ୱର ଉଦାହରଣ ଖୋଜିବା, ବହୁତ ଉଦାହରଣ ଆମେ ପାଇବା ଆମ ସଂସ୍କୃତି ଭିତରେ। ଚାଲନ୍ତୁ କେତେଟା ଉଦାହରଣ ଦେଖିବା, ପଢ଼ିବା, ସେ ବିଷୟରେ ବୁଝିବା। ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବିଷୟରେ ପ୍ରଥମେ ପଢ଼ିବା। ସବୁଠୁ ବଡ଼ ଯଦି କୁହାଯାଏ, ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ଉଦାହରଣ ଭିତରେ। ଏହି ବନ୍ଧୁତା ପ୍ରକୃତ ପ୍ରେମ ଏବଂ ଉତ୍ସର୍ଗର ପ୍ରତୀକ। ଯେତେବେଳେ ସୁଦାମା ଦାରିଦ୍ର୍ୟରେ ଶ୍ରୀକୃଷ୍ଣ ସାହାଯ୍ୟ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଅବସ୍ଥା ଦେଖି ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କରିନଥିଲେ, ବରଂ ତାଙ୍କୁ ସମ୍ମାନ ମଧ୍ୟ ଦେଇଥିଲେ। ଏହି ବନ୍ଧୁତା ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ବନ୍ଧୁ ପରିସ୍ଥିତି ଏବଂ ପରିସ୍ଥିତି ସହିତ ତାଙ୍କ ବନ୍ଧୁତାକୁ ଓଜନ କରେ ନାହିଁ ଯେ ସିଏ କେମିତି ଅଛି, ସିଏ କ'ଣ କରୁଛି, ସିଏ ମୋ ଭଳିଆ ଗୋଟେ ଭଲ ଚାକିରି କରିନି, ସିଏ ମୋ ଭଳିଆ ସାଲାରୀ ପାଉନି, ଟଙ୍କା 8,000 ସିଏ କମାଉଛି, ମୁଁ 80,000 କମାଉଛି। ଗୋଟେ ଫ୍ରେଣ୍ଡସିପ୍ ଏଇଟା ଦେଖେ ନାହିଁ। ଫ୍ରେଣ୍ଡସିପ୍ ଜଣେ ଯଦି କରିବ, ତାକୁ ବି ସମ୍ମାନ କରେ, ଯିଏ ଧନୀ ତାକୁ ବି ସମ୍ମାନ କରେ। ସମସ୍ତଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ରେ ଧନ ସମ୍ପର୍କର ମୂଲ୍ୟ ନଥାଏ। ତାପରେ ଦେଖିବା ରାମ ଏବଂ ସୁଗ୍ରୀବଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ଥିଲା। ଭଗବାନ ରାମ ସୁଗ୍ରୀବଙ୍କ ସାହାଯ୍ୟରେ ବାଳିକୁ ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ସୁଗ୍ରୀବ ରାମକୁ ନିର୍ବାସନ ସମୟରେ ସାହାଯ୍ୟ କରିଥିଲେ। ଏହି ବନ୍ଧୁତା ଆମକୁ ଶିକ୍ଷା ଦିଏ ଯେ ପ୍ରକୃତରେ ଜଣେ ବନ୍ଧୁ ସବୁବେଳେ କଷ୍ଟ ସମୟରେ ଆମ ପାଖରେ ଛିଡ଼ା ହୁଏ। ଯଦି ଦେଖିବା, ଆହୁରି ବି ଉଦାହରଣ ଅଛି ଦ୍ରୋଣାଚାର୍ଯ୍ୟ ଏବଂ ଦ୍ରୁପଦଙ୍କର। ଏହି କାହାଣୀ ବନ୍ଧୁତ୍ୱର ସ୍ୱାର୍ଥପରତା ଏବଂ ଅହଙ୍କାର ପରିଣାମକୁ ଦର୍ଶାଏ। ଏଇଟା ଏ ବନ୍ଧୁତ୍ୱ ଦେଖାଏ କିଭଳି ଭାବରେ ଗୋଟେ ଭଲ ବନ୍ଧୁତ୍ୱ କିଭଳି ଭାବରେ ନଷ୍ଟ ହେଇଯାଏ, କିଭଳି ଭାବରେ ଦୂର ହେଇଯାଏ ବା ଛିନ୍ନ ହେଇଯାଏ, ସେ ବିଷୟରେ ଏ ବନ୍ଧୁତ୍ୱ ଦେଖାଏ। ଦ୍ରୁପଦ ତାଙ୍କ ପୁରୁଣା ବନ୍ଧୁ ଦ୍ରୋଣାଚାର୍ଯ୍ୟକୁ ଅପମାନିତ କଲେ, ଯାହାଦ୍ୱାରା ସେମାନଙ୍କର ବନ୍ଧୁତା ଶତ୍ରୁତାରେ ପରିଣତ ହେଲା। ଏହା ଶିକ୍ଷା ଦିଏ ଯେ ଯଦି ଆମ ଫ୍ରେଣ୍ଡସିପ୍ ଭିତରେ ଇଗୋ ପଶି ଆସିବ, ଯଦି ଈର୍ଷା ପଶି ଆସିବ, ଯଦି ଅପମାନିତ କରିବାର ଭାବନା ପଶି ଆସିବ, ତାହେଲେ ଫ୍ରେଣ୍ଡସିପ୍ ମଧ୍ୟ ପୁରା ନଷ୍ଟ ଭଷ୍ଟ କରିଦେବ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର। କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ବନ୍ଧୁତ୍ୱ ଦର୍ଶାଇଲା ଯେ ଜଣେ ପ୍ରକୃତ ବନ୍ଧୁ ତାଙ୍କ ବନ୍ଧୁର ସମ୍ମାନ ରକ୍ଷା କରିବା ପାଇଁ କିଛି ବି କରିପାରେ। ଯଦିଓ ଏ ବନ୍ଧୁତା ଧର୍ମର ପଥରୁ ବିଚ୍ୟୁତ ହେଇଛି, କିନ୍ତୁ ଏହା ଏକ ନିସ୍ୱାର୍ଥପର ପ୍ରତୀକ। ଜାଣିଥିବେ ସମସ୍ତେ, କର୍ଣ୍ଣ ଜାଣିଥିଲେ ଯେ ସିଏ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ରହିକି, କୌରବମାନଙ୍କ ପକ୍ଷରେ ରହିକି ଅଧର୍ମ କରୁଛନ୍ତି, କିନ୍ତୁ ତାଙ୍କର ଧର୍ମ ସେତେବେଳେ ଥିଲା ଯେ ବନ୍ଧୁତ୍ୱକୁ ସମ୍ମାନ ଦବା, ବନ୍ଧୁ ସହିତ ରହିବା, ଏଇଟା ତାଙ୍କର ଧର୍ମ ସେତେବେଳେ ଥିଲା। ସମାଜ ପାଇଁକି ମେ ବି ସେ ଅଧର୍ମ ହେଇପାରେ, କିନ୍ତୁ ତାଙ୍କ ଫ୍ରେଣ୍ଡସିପ୍ ପାଇଁକି, ତାଙ୍କ ପାଇଁକି ସେଇଟା ଧର୍ମ ଥିଲା। ସେ ସକାଶୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଧର୍ମ ସମସ୍ତଙ୍କ ପାଇଁକି ଅଲଗା ଅଲଗା ହେଇପାରେ, ସମସ୍ତଙ୍କ ପାଇଁ ଧର୍ମ ସମାନ ନୁହେଁ। ମୋ ପାଇଁକି ଯୋଉଟା ଧର୍ମ, ତୋ ପାଇଁ ସେଟା ଅଧର୍ମ ହେଇପାରେ, ମୋ ପାଇଁକି ଯୋଉଟା ଧର୍ମ, ତମ ପାଇଁ ସେଟା ଅଧର୍ମ ହେଇପାରେ। ତ ଏଇଟା ଅଲରେଡି ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି। ଯେମିତି ଯଦି ଦେଖାଯାଏ, କର୍ଣ୍ଣ ଅଧର୍ମର ସହିତ ଥିଲେ, କିନ୍ତୁ ତାଙ୍କ ହିସାବରେ ସେ ଧର୍ମ କରୁଥିଲେ। ତ ଏତେ ସବୁ ଭିତରେ ଆମେ ବନ୍ଧୁତ୍ୱରୁ କ'ଣ ଶିକ୍ଷା ପାଇଲେ ଏ ବିଷୟରେ ଯଦି ଦେଖିବା, ନିସ୍ୱାର୍ଥପରତା। ଯଦି ବନ୍ଧୁତ୍ୱରୁ ଆମେ ପ୍ରଥମ ଶିକ୍ଷା ପାଇବା ନିସ୍ୱାର୍ଥପରତା। ପ୍ରକୃତ ବନ୍ଧୁତ୍ୱରେ ସ୍ୱାର୍ଥପରର ସ୍ଥାନ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଏବଂ ଉତ୍ସର୍ଗୀକୃତ ସମ୍ପର୍କ। ସମର୍ପଣ ଏବଂ ବିଶ୍ୱାସ। ବନ୍ଧୁତ୍ୱରେ ବିଶ୍ୱାସ ଏବଂ ସମର୍ପଣ ଉପରେ ଆଧାରିତ ଏହି ସମ୍ପର୍କ ଆମକୁ ଧୈର୍ଯ୍ୟ, ସହନଶୀଳତା ଏବଂ ବଳିଦାନ ଶିଖାଏ। ସମର୍ଥନ ଯଦି ଦେଖିବା, ବନ୍ଧୁତ୍ୱରେ ଜୀବନର ପ୍ରତ୍ୟେକ ଉତ୍ଥାନରେ ଜଣେ ପ୍ରକୃତ ବନ୍ଧୁ ଆମର ସମର୍ଥନ ହୋଇଥାଏ, ଆମ ପଛରେ ଛିଡ଼ା ହେଇଥାଏ। ଯଦି ଗୋଟେ ପ୍ରକୃତ ବନ୍ଧୁ ଥାଏ, ସେ ଆମ ପଛରେ ଛିଡ଼ା ହେଇଥାଏ, ଆମକୁ ସମର୍ଥନ କରେ। ଜୀବନର ମୂଲ୍ୟ। ବନ୍ଧୁତା ଆମକୁ ଶିକ୍ଷା ଦିଏ ଯେ ଅର୍ଥ, ସ୍ଥିତି ଏବଂ ଶକ୍ତି ଅପେକ୍ଷା ମାନବିକତା ଏବଂ ପାରସ୍ପରିକ ପ୍ରେମ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଦେଖିବା, ବନ୍ଧୁତ୍ୱ ହେଉଛି ଏକ ସମ୍ପର୍କ ଯାହାକୁ ସରଳ, ସୁନ୍ଦର ଏବଂ ଅର୍ଥପୂର୍ଣ୍ଣ କରିଥାଏ। ହିନ୍ଦୁ ସଂସ୍କୃତିରେ ବନ୍ଧୁତ୍ୱ ସର୍ବଦା ସମ୍ମାନିତ ବୋଲି ବିବେଚନା କରାଯାଏ। ଏହି ସମ୍ପର୍କ ଆମକୁ ଜୀବନର ମୂଲ୍ୟବୋଧ ବୁଝିବା ଏବଂ ଗ୍ରହଣ କରିବାକୁ ପ୍ରେରଣା ଦିଏ। ଏତିକି ଥିଲା ଏଇ ବନ୍ଧୁତ୍ୱ ବିଷୟରେ ଆଜିର ଏଇ ଉପସ୍ଥାପନା। ଆଜି ମୁଁ ତ ବହୁତ ଖୁସି ମୋ ସାଙ୍ଗମାନଙ୍କୁ ପାଖରେ ପାଇକି। ଆପଣମାନେ ବି ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣ ସେ ଯେବେ ମିଶୁଥିବେ, ସେମିତି ଆପଣଙ୍କ ମନ ଭିତରେ ବହୁତ କିଛି ଜିନିଷ ଆପଣଙ୍କ ଆଖି ଆଗରେ ଭାସି ଆସୁଥିବ। ଆଶା କରିବି ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଯାହା ବି ଆପଣଙ୍କ ମନକୁ ଆସୁଥାଏ, କମେଣ୍ଟ ମାଧ୍ୟମରେ ଲେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ମୋ ସ୍କୁଲ ବନ୍ଧୁମାନେ ସମସ୍ତେ ତ ମୋ ଫ୍ରେଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ସମସ୍ତେ ଦେଖିଥିବେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ, ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ନମସ୍କାର, ଜୟ ଜଗନ୍ନାଥ।